ଆସୁଛି ଭୀଷଣ ବାତ୍ୟା। 6 ତାରିଖ ସୁଦ୍ଧା ଆନ୍ଧ୍ର, ଦକ୍ଷିଣ ଓଡ଼ିଶା ଉପକୂଳ ଛୁଇଁବା ଆଶଙ୍କା। ମଙ୍ଗଳବାରଠୁ ରତ୍ନଭଣ୍ଡାର ଲେଜର ସ୍କାନିଂ ଏଏସ୍ଆଇକୁ ଅନୁମତି ଦେଇଛି ଶ୍ରୀମନ୍ଦିର ପ୍ରଶାସନ। ନୂଆବର୍ଷରେ ବରମୁଣ୍ଡା ନୂଆ ବସ୍ଷ୍ଟାଣ୍ଡ ଉଦ୍ଘାଟନ, ଏକାବେଳେ ଲାଗିପାରିବ 50 ବସ୍। 2 ଦିନ ଛାଡ଼ ଖାଇ ଜଙ୍ଗଲୀ ମାଂସ ପାଇଁ ଶିକାରୀ ସଜବାଜ, ଚନ୍ଦକାରେ ବନ ବିଭାଗ ସଜାଗ। ମହାନଦୀ ଜଳ ବିବାଦ, ଆଜି ଓଡ଼ିଶା ଓ ଛତିଶଗଡ଼ର ସାକ୍ଷ୍ୟ ଗ୍ରହଣ କରିବେ ଟ୍ରିବ୍ୟୁନାଲ। ଉତ୍ତରକାଶୀ ସୁଡ଼ଙ୍ଗରୁ ଶ୍ରମିକଙ୍କୁ ଉଦ୍ଧାର କାର୍ଯ୍ୟ ଜାରି, ସରିଲାଣି 42 ମିଟର ଭର୍ଟିକାଲ ଡ୍ରିଲିଂ। ସାବଧାନ ଶତ୍ରୁ, ଆଜି ନୌସେନାରେ ସାମିଲ ହେବ ଆଇଏନ୍ଏସ୍ ଇମ୍ଫାଲ, ସଶକ୍ତ ହେବ ନେଭି। ଭାରତ ଅଷ୍ଟ୍ରେଲିଆ ତୃତୀୟ ଟି-20 ସିରିଜ୍ ସିଲ୍ ଲକ୍ଷ୍ୟରେ ସୂର୍ଯ୍ୟସେନା, ସଂଘର୍ଷ କରିବ କଙ୍ଗାରୁ।